କିଛି ଦିନର ନିରବତା ପରେ ପୁଣି ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିଛି, ଟେନସନ୍ ବଢ଼ିଛି। ଇରାନକୁ ଘେରିବାକୁ ଜୋର୍ଡାନରେ ଆମେରିକା ନିଜ ସୈନ୍ୟ ଠୁଳ କରିଥିବାରୁ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଇରାନ। ଯୁଦ୍ଧ ଭଳି ଧମକ ପାଇଁ ଆମେ ଭୟଭୀତ ନୁହେଁ ବୋଲି କହିଛନ୍ତି ଇରାନର ସରକାର। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ ଆମେରିକାର ଏହି ସୈନ୍ୟ ସଜ୍ଜା ଇରାନକୁ ଭୟଭୀତ କରିପାରିବ ନାହିଁ। ଏଥିସହ ଇରାନ ନିଜର ୟୁରାନିୟମ ସମୃଦ୍ଧିକରଣ କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତେବେ ବିବିସି ରିପୋର୍ଟ ଅନୁଯାୟୀ ଜୋର୍ଡାନରେ ଆମେରିକା ଅନେକ F-15 fighter jet, MQ-9 Reaper combat drone ଏବଂ ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ମୁତୟନ କରିଛି। ଏହାସହ ସିପ୍ ଡେଷ୍ଟ୍ରୟର ମିସାଇଲ୍ ମଧ୍ୟ ମୁତୟନ କରିଛି ଆମେରିକା। ମୁଦ୍ରାସ୍ଫୀତି ଏବଂ ଆର୍ଥିକ ସଙ୍କଟ ଯୋଗୁଁ ଇରାନରେ ହେଉଥିବା ଜନ ଆନ୍ଦୋଳନରେ ପ୍ରାୟ 3400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଆମେରିକାର ଏହି ଘଟଣାରେ ହସ୍ତକ୍ଷେପ କରି ଇରାନରେ ଶାସନ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛି। ଉତ୍ତେଜନା ମଧ୍ୟରେ ଓମାନରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଇରାନ ବୋଧହୁଏ ଏକ ଚୁକ୍ତି କରିବାକୁ ଚାହୁଁଛି। ତେବେ ଇରାନ କହିଛି ଯେ କୌଣସି ବି ଆଲୋଚନା ପାଇଁ ଧମକ ଏବଂ ଚାପରୁ ମୁକ୍ତ ରହିବା ଜରୁରୀ। ଆସନ୍ତା ସପ୍ତାହରେ ଦୁଇ ଦେଶ ମଧ୍ୟରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ହୋଇପାରେ। ଯଦି ଆଲୋଚନା ବିଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ଇଏ ଟେନସନ୍ ବଢ଼ିଛି, କ'ଣ ଆଶଙ୍କା କରାଯାଉଛି? ଯୁଦ୍ଧରେ ସଂକେତ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାସ ଧରିକି ଯୋଉ ପ୍ରକାର ଭାବେ ଘେରାବନ୍ଦୀ ଇରାନର କରାଯାଉଛି, ସେଥିରୁ ଗୋଟେ ମିକ୍ସ ସିଗ୍ନାଲ ମିଳୁଛି। ଯଦି ଯୁଦ୍ଧ ହବାର ଅଛି ତ ତାହେଲେ ବହୁତ ଶୀଘ୍ର ଏହା ହେଇଯିବା କଥା। କିନ୍ତୁ ଯୋଉ ଭାବେ ସେ ଓମାନ ଦ୍ୱାରା ହଉ କିମ୍ବା ଆପଣଙ୍କର କଟାର ଦ୍ୱାରା ହଉ ଗୋଟେ ନେଗୋସିଏସନ ଜାରି ରହିଛି, ସେଥିରେ କିଛି ଗୋଟେ ମାନେ ସିଗ୍ନାଲ ଏହା ବି ଆସୁଛି, ଯଦି ଆମେରିକା ୟୁଏସ୍ ଭିତରେ ଗୋଟେ ନେଗୋସିଏସନ ହେଇଯାଏ, ଆଟମିକ ବମ୍ବକୁ ନେଇକିରି ହଉ କିମ୍ବା ଟ୍ରେଡ ସାଙ୍କସନ୍ସକୁ ନେଇକି ହଉ କିମ୍ବା ତୈଳକୁ ନେଇକିରି ହଉ, ତାହେଲେ ହୁଏତ ଏଇ ଯୁଦ୍ଧକୁ ଏଡେଇ ଦିଆଯାଇପାରିବ। କିନ୍ତୁ ଯେହେତୁ ମିଡିଲ ଇଷ୍ଟରେ କେବଳ ଇସ୍ରାଏଲ ପାଖରେ ହିଁ ନ୍ୟୁକ୍ଲିୟର ବମ୍ ଅଛି ଏବଂ ଯାହାଫଳରେ ମିଡିଲ ଇଷ୍ଟର ଅନ୍ୟ କଣ୍ଟ୍ରି ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ପାର୍ଟିକୁଲାରଲି ତାଙ୍କର ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଇରାନ ଭଳି କଣ୍ଟ୍ରି ମାନେ, ତ ସେମାନେ ଚାହୁଁଛନ୍ତି ଇରାନ ପାଖରେ ବି ନ୍ୟୁକ୍ଲିୟର ବମ୍ ରହୁ। ତ ଇରାନର ଯୋଉ ଗୋଟେ ରାଇଟ୍ ରହିଛି ନିଜକୁ ସୁରକ୍ଷା କରିବା ଏବଂ ନିଜର ମାନେ ପେରିଫେରିକୁ ବାହାର ଆଟାକରୁ ସୁରକ୍ଷା କରିବା ପାଇଁ ନ୍ୟୁକ୍ଲିୟର ୱେପନ ତିଆରି କରିବା, ସେଇଟା ବି ଆମେରିକାନ ରାଡାରରେ ଅଛି। ତ ତାର ଯୋଉ ନ୍ୟୁକ୍ଲିୟର ଇନଷ୍ଟଲେସନରେ କିଛି ହଲଚଲ ଦେଖାଯାଉଛି, ସେଇଟାକୁ ନେଇକରି ବି ଆମେରିକା ଚିନ୍ତିତ ଅଛି। ଏବଂ ଯୋଉ ଭାବରେ ଆମେରିକା ଇରାନକୁ ଘେରାବନ୍ଦୀ କରି ରଖିଛି, ମତେ ଲାଗୁଛି ଇରାନ ଯଦି ଆମେରିକାର ସର୍ତ୍ତ ନ ମାନେ, ତାହେଲେ ଗୋଟେ ବୁଲଡୋଜିଂ ହବ, ଯୋଉଥିରେ ମାନେ ଇରାନର ରେଜିମ ଚେଞ୍ଜ ତ ହବ ହିଁ ହବ, କିନ୍ତୁ ବହୁ ପରିମାଣରେ ଇରାନକୁ ମାନେ କ୍ଷତି ସହ୍ୟ କରିବାକୁ ପଡିବ, ସେ ଆପଣଙ୍କର ଧନଜୀବନ ହଉ କିମ୍ବା ମିଲିଟାରୀ ଏସେଟ କିମ୍ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଉ। ତେଣୁକରି ମତେ ଲାଗୁଛି ଇରାନ ପାଖରେ ବର୍ତ୍ତମାନ ଆଉ କୌଣସି ୱେ ଆଉଟ୍ ନୁହଁ। କାରଣ ଆମକୁ ଟିକେ ପ୍ରାଗମାଟିକ ଯଦି ଆମେ ଦେଖିବା, ଇରାନ ଯେତେ ଧମକି ଦେଲେ ବି ଆମେରିକାକୁ, ଆମେରିକାର ଯୋଉ ମିଲିଟାରୀ ମାଇଟ୍ ରହିଛି ତା ସହିତ ପ୍ଲସ ଇସ୍ରାଏଲ ରହିଛି, ତା ଇରାନ କେବେ ବି ଏକାକିଆ ଭାବେ ତାଙ୍କୁ ସମ୍ମୁଖୀନ କରିପାରିବ ନାହିଁ ବା ଇରାନ ଏକାକୀ ଭାବେ କୌଣସି ପ୍ରକାର ଯୁଦ୍ଧର ଜବାବ ଦେଇପାରିବ। ହଁ, ରିଟାଲିଏସନ କରିବ, କିନ୍ତୁ ଇରାନର ଯୋଉ ପ୍ରକାର କାଜୁଆଲିଟି ହବ, ସେଇ ପ୍ରକାର କାଜୁଆଲିଟି ମାନେ ସେ ୟୁଏସ ର କରିପାରିବ ନାହିଁ। ତେଣୁକରି ମତେ ଲାଗୁଛି ତା ପାଖରେ ବର୍ତ୍ତମାନ ଗୋଟେ ରାସ୍ତା ଖୋଲା ରହିଛି, ସେ ଆମେରିକାର ଚୁକ୍ତିକୁ ମାନିନଉ, ଅଦରୱାଇଜ ଯୁଦ୍ଧ ଅବସମ୍ଭାବୀ।
ଓକେ, ମାନି ନଉ ନଚେତ ଯୁଦ୍ଧ ହେବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଇରାନ କହୁଛି ଯେ ଆମେ ଭୟଭୀତ ନାହୁଁ, ଏହାକୁ ଆପଣ କେମିତି ଦେଖନ୍ତି? କ'ଣ କହିବାକୁ ଚାହିଁବେ? କେମିତି ବାଲାନ୍ସ କରିବ, ମିଲିଟାରୀ ବାଲାନ୍ସ କେମିତି କରିବ, କେମିତି ଜଷ୍ଟିଫାଇ କରିବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ ମେସେଜିଂ କହିବା ପାଇଁ ଯେ ଦେଖନ୍ତୁ, ଆପଣ ଯଦି ଆମର ନଷ୍ଟ କରିବେ, ଆମେ ବି ଆପଣଙ୍କର ନଷ୍ଟ କରିଦେଇ ପାରିବୁ କିମ୍ବା ଆମ ପାଖରେ ବି ସେଇ ମିଲିଟାରୀ ମାଇଟ୍ ଅଛି। କିନ୍ତୁ କିଛି ମାସ ପୂର୍ବେ ଯୋଉ ଇରାନ ଉପରେ ବମ୍ବିଂ ହେଲା, ସେଥିରେ ବି ଆମେ ଦେଖିଲୁ ଇରାନ କଣ କରିପାରିଲା। ଅତି ବେଶୀରେ କାଟାରରେ ଥିବା ମିଲିଟାରୀ ବେସକୁ ଆଟାକ୍ କରିକିରି ଗୋଟେ ଦିଟା ସୈନିକ ମଲେ, କିନ୍ତୁ ତାପରେ ଯୋଉ ରିଟାଲିଏସନ ହେଲା, ଭୟଙ୍କର ହେଲା ଇରାନ ଉପରେ। ତେଣୁକରି କହିବା ଯେ ଆମେ ଭୟଭୀତ ନହୁଁ କିମ୍ବା ଆମେ ଗୋଟେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ, ସେଇଟା ଗୋଟେ ପଲିଟିକାଲ ମେସେଜିଂ। ଜେନେରାଲି ସେୟା ହୁଏ। ଜେନେରାଲି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେତେ ଦୁର୍ବଳ ହେଲେ ବି ସିଏ ହାର ମାନେନି କେବେ ବି, କାରଣ ସେଇଟା ଗୋଟେ ପ୍ରକାର ଯୁଦ୍ଧର ନିୟମ ଯେ ଆପଣ ଯାହା ବି କିନ୍ତୁ ଆପଣ ତା ଦେଖେଇବେ ନାହିଁ।
ମାନେ ଇଏ ସାହସ ନୁହେଁ, ମାନେ ଇଏ ସାହସ ନୁହେଁ, ଇଏ ହେଉଛି ରାଜନୈତିକ ବକ୍ତବ୍ୟ।
ୟେସ୍, ଅଫକୋର୍ସ ଏଇଟା ରାଜନୈତିକ ବକ୍ତବ୍ୟ, ଏଥିରେ କିଛି ସେକେଣ୍ଡ ଥଟ୍ ନାହିଁ। କାରଣ ଇରାନ ପାଖରେ ସେ ଶକ୍ତି ନାହିଁ ସିଏ ମାନେ ଟ୍ୟାକଲ କରିବ, ପୁରା ଜାମିଂ କରିଦବ ଇରାନର ଏୟାର ସିଷ୍ଟମକୁ, ଯାହା ତାଙ୍କର ମାନେ ଆମେରିକା ପାଖରେ ଯୋଉ ପ୍ରକାର ସବୁ ସିଷ୍ଟମ ଅଛି। ଯେମିତି ସେମାନେ ମଦୁରୋକୁ କିଡନାପ କଲେ, ସେ ଜାମିଂରେ କଲେ, ତାଙ୍କର ପୁରା ଏୟାର ସ୍ପେସକୁ ବ୍ଲକ୍ କରିଦେଲେ, ସେମାନଙ୍କର କୌଣସି ଫାଇଟର ଜେଟ୍ କାମ କଲା ନାହିଁ, ପୁରା ଦେଶର ଇଲେକ୍ଟ୍ରିସିଟି ପଳେଇଲା। ତେଣୁକରି ମତେ ଲାଗୁଛି ସେଇ ପ୍ରକାର ଗୋଟେ କିଛି ସିଷ୍ଟମ ଏମାନେ କରିବେ, ଯାହା ଫଳରେ ଇରାନ ମାନେ ନଛୋଡ଼ବନ୍ଦା ହବ, ତା ପାଖରେ କୌଣସି ଆଉ ମାନେ ବେ ଆଉଟ୍ ରହିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସମୟରେ ଜୋର୍ଡାନରେ ସୈନ୍ୟ ଠୁଳ କଲାଣି ଆମେରିକା।
କେବଳ ଜୋର୍ଡାନ ନୁହଁ, ଆପଣଙ୍କର ପୁରା ଯୋଉ ମିଡିଲ ଇଷ୍ଟ ଅଛି, ପୁରା ମିଡିଲ ଇଷ୍ଟରେ ଆମେରିକା ତାର ସୈନ୍ୟ ଠୁଳ କରିସାରିଲାଣି। ତାର ଗୋଟେ ଉଦ୍ଦେଶ୍ୟ ହଉଛି ଯେ ପ୍ରେସର ଟାକ୍ଟିକ୍ସରେ ଇରାନକୁ ଗୋଟେ ମାନେ ବିନା ଯୁଦ୍ଧରେ କେମିତି ଇରାନକୁ ପରାସ୍ତ କରାଯିବ। ଆପଣ ଯଦି ଦେଖିବେ, ଏକ୍ଜାକ୍ଟଲି ଭେନେଜୁଏଲା ମଡେଲ ଇରାନରେ ଲାଗୁ ହଉଛି। ଇରାନ ଭେନେଜୁଏଲାକୁ ବି ସେମିତି ସେମାନେ ଗୋଟେ ମାସ ଧରିକିରି ଘେରି ରଖିଲେ, ବୁଝିଲେ? ଇରାନକୁ ବି ଏକ୍ଜାକ୍ଟଲି ସେୟା କରୁଛନ୍ତି। ଏବଂ ଯୋଉ ଭାବେ ସୈନ୍ୟ ଠୁଳ ହଉଛି, ଭେନେଜୁଏଲାଠୁ ଟିକେ ଅଧିକ ପରିମାଣରେ ହଉଛି, କାରଣ ଇରାନ ଭେନେଜୁଏଲାଠୁ ଶକ୍ତିଶାଳୀ, ଇରାନ ଭେନେଜୁଏଲା ନୁହେଁ। ତେଣୁକରି ସେଇ ପରିମାଣରେ ଘେରାବନ୍ଦୀ ହଉଛି। କିନ୍ତୁ ତା ସହିତ ଗୋଟେ ଗୋଟେ ପଲିଟିକାଲ ମେସେଜିଂ ବି ହଉଛି ଯେ ଆପଣ ଏହା ନ କଲେ ଏମିତି ହବ। ତା ମାନେ ତାଙ୍କୁ ଡରାଇବାକୁ ଚେଷ୍ଟା କରାଯାଉଛି।
ଇଏ କେବଳ ଡରାଇବାକୁ ନା ଇଏ ଆକ୍ରମଣର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା?
ଆପଣ ତାକୁ ଦେଖି ନିଅନ୍ତୁ, ଆକ୍ରମଣର ପୂର୍ବ ପ୍ରସ୍ତୁତି ତ ଡରାଇବା। ଯଦି ଧରି ନିଅନ୍ତୁ ଆପଣ କାହାକୁ ଆକ୍ରମଣ କରିବାକୁ ଚାହିଁବେ, ହଠାତ୍ ବି ଆପଣ ଆକ୍ରମଣ କରିଦେବେ ୱିଥାଉଟ୍ ପଲିଟିକାଲ ମେସେଜିଂ, ଯୋଉଟା ଆମେରିକା ପାଖରେ ରାଇଟ୍ ରହିଛି, ସେ କରିପାରିବ। କିନ୍ତୁ ଏହା କରିବାର ମାନେ ହେଲା ଆମେରିକା ନିଜେ ବି ଯୁଦ୍ଧ ଚାହୁଁନି। ଆମେରିକା ଯଦି ଯୁଦ୍ଧ କରିବ, ତାହେଲେ ଯୁଦ୍ଧଟା ଗ୍ରାଉଣ୍ଡ ଲେଭେଲରେ ବି ହବ, କାରଣ ଇରାନ ସହିତ ଯୁଦ୍ଧ କରିବା ଆଉ ଭେନେଜୁଏଲାର ପ୍ରେସିଡେଣ୍ଟକୁ କିଡନାପ କରିବା ଅଲ୍ଟୁଗେଦର ଡିଫରେଣ୍ଟ ଜିନିଷ। ଗ୍ରାଉଣ୍ଡ ଲେଭେଲରେ ଯୋଉ ଯୁଦ୍ଧ ହବ, ସେଥିରେ ଆମେରିକାକୁ ବର୍ଷ ବର୍ଷ ଧରି ଯୁଦ୍ଧ କରିବାକୁ ପଡିବ। ଆମେ ତ ଦେଖିଲେ ଆଫଗାନିସ୍ତାନରେ ସ୍ଥିତି କଣ ହେଲା। ଆଫଗାନିସ୍ତାନରେ କିଛି ନଥିଲା, ତାଙ୍କର ମିଲିଟାରୀ ମାଇଟ୍ ନଥିଲା, ଏୟାରପୋର୍ଟ ନଥିଲା, ଏୟାରଫୋର୍ସ ନଥିଲା, ମିଜାଇଲ୍ସ ନଥିଲା, ବଟ୍ ଇରାନ ପାଖରେ ସେ ସବୁ ଗୁଡାକ ଅଛି। ତେଣୁକରି ଏଇ ଯୋଉ ଯୁଦ୍ଧଟି ହବ, ସେଇଟା ପୁରା ମଧ୍ୟପ୍ରାଚ୍ୟ ସହିତ ଆମେରିକା ପର୍ଯ୍ୟନ୍ତ ବି ଲମ୍ବିବ, କାରଣ ୟା ପାଖରେ ଇଣ୍ଟରକଣ୍ଟିନେଣ୍ଟାଲ ହାଇପରସୋନିକ ବାଲିଷ୍ଟିକ ମିଜାଇଲ୍ସ ଅଛି ଇରାନ ପାଖରେ। ତେଣୁକରି ସେଇ ସବୁ ଜିନିଷକୁ ଦେଖି ଆମେରିକାର ଷ୍ଟ୍ରାଟେଜି ହେଲା ଡରେଇ ଧମକେଇ କେମିତି ତାଙ୍କୁ ଡିସାଇଡିଂ ଟେବୁଲକୁ ଆଣିବା ୱିଥାଉଟ୍ ଫାଇଟିଂ ଏ ୱାର, ଯୁଦ୍ଧ ନକରି କେମିତି ସମାଧାନ କରିବା, କେମିତି ରେଜିମ୍ ଚେଞ୍ଜ କରିବା, ସେଇଆ ଚିନ୍ତା କରୁଛି ଆମେରିକା। ତେଣୁକରି ମତେ ଲାଗୁଛି ତ ଗୋଟେ ୱେ ଆଉଟ୍ ବର୍ତ୍ତମାନ ଇରାନ ପାଖରେ ଅଛି, ସେ ତାର ସର୍ତ୍ତ ମାନି ନଉ, ନହେଲେ ଡେଫିନେଟଲି ଯୁଦ୍ଧ ହବ। କିନ୍ତୁ ଯୋଉ ଯୁଦ୍ଧ ହବ ତାର ଇଣ୍ଟରନାଲ, ରିଜନାଲ ଏବଂ ଇଣ୍ଟରନ୍ୟାସନାଲ ଇମ୍ପ୍ଲିକେସନ ରହିଛି, ସବୁ ଦେଶକୁ ଏହା ସଫର କରିବାକୁ ପଡିବ।
ପ୍ରଧାନ, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ବଡ଼ କଥା ଇଏ ଯେଉଁ ଟେନସନ୍ ଭିତରେ, ଇଏ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ଯଦି ଏଭଳି କୌଣସି ଯୁଦ୍ଧ ଆଶଙ୍କା ସାମ୍ନାକୁ ଆସୁଛି ତ କ'ଣ ଇମ୍ପାକ୍ଟ ପଡ଼ିବ, ଇଏ କେତେ ରିସ୍କ ଫ୍ୟାକ୍ଟର ହେବ ଭାରତ ପାଇଁ ଏବଂ ବିଶ୍ୱରେ ଯେଉଁ ଏନର୍ଜି ମାର୍କେଟ ରହିଛି ଇଏ ତା ପାଇଁ କେତେ ରିସ୍କ ଫ୍ୟାକ୍ଟର ହେବ?
ଦେଖନ୍ତୁ, ଡେଫିନେଟଲି ଏହାର ଇମ୍ପାକ୍ଟ ପଡିବ। ପ୍ରଥମ କଥା ହେଲା ଇରାନ ଅଛି ଗୋଟେ ଟ୍ରାନଜିଟ ପଏଣ୍ଟ ଭିତରେ ଅଛି, ଯୋଉ ମାନେ ଦେଶ ଦ୍ୱାରା ଯୋଉ ଷ୍ଟ୍ରେଟ୍ ଅଫ ହରମୋଜ ଅଛି, ସେଇପଟୁ ସବୁ ପ୍ରକାର ତେଲ କାରବାର ହୁଏ ବିଶ୍ୱର। ଦ୍ୱିତୀୟ ଜିନିଷ ହେଲା ବିଶ୍ୱ ମାନେ ଏ ଯୋଉ ଏନର୍ଜି ସେକ୍ଟର ଅଛି, ତାକୁ ବି ବହୁ ପରିମାଣରେ ଏନର୍ଜି ଇରାନ ନିଜେ ଦିଏ। ଭାରତ ବି ଇରାନଠୁ ତେଲ ଆଣେ ଏବଂ ବିଶ୍ୱର ବହୁ ଦେଶ ଅଛନ୍ତି ଯୋଉମାନେ ଇରାନଠୁ ତେଲ ଆଣନ୍ତି। ତେଣୁକରି ଦ୍ୱିତୀୟ କଥା ହେଲା ଇରାନ ବି ଆପଣଙ୍କର ଯୋଉ ଓପେକ୍ ଅଛି, oil exporting and producing countries ଯୋଉ କାର୍ଟେଲ ଅଛି, ତାର ବି ଗୋଟେ ମେମ୍ବର କଣ୍ଟ୍ରି। ତେଣୁକରି ବିଶ୍ୱ ଅର୍ଥନୀତି ଏବଂ ବିଶ୍ୱର ଯୋଉ ତୈଳ କାରବାର ଅଛି, ତା ଉପରେ ଘୋର ପ୍ରଭାବ ପଡିବ। ଏବଂ ଯେହେତୁ ଆମେ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡରେ ରହୁଛୁ, ଯେତେବେଳେ ଯୁଦ୍ଧ ହବ, ତେଲକୁ ଛାଡି ମଧ୍ୟ ଏହାର ଗୋଟେ ଘୋର ପ୍ରଭାବ ପଡିବ ବିଶ୍ୱ ରାଜନୀତି ଆଉ ଅର୍ଥନୀତି ଉପରେ। ପ୍ରଥମ କଥା ହେଲା ବର୍ତ୍ତମାନ ଆମେରିକାର ଯୋଉ କ୍ରେଡିବିଲିଟି ରହିଛି ବିଶ୍ୱ ଦରବାରରେ, ସେଇଟା ତ ଅଲରେଡି କ୍ୱେଶ୍ଚିନେବଲ ହେଲାଣି। ଇରାନ ଯୁଦ୍ଧ ପରେ ମତେ ଲାଗୁଛି ଆମେରିକାର ଅର୍ଥନୀତି ବି ଭୁଶୁଡି ପଡିବ, କାରଣ ବର୍ତ୍ତମାନ ଆମେରିକାର ଅର୍ଥନୀତି ଭଲ ନୁହଁ। ତେଣୁକରି ଇରାନକୁ ଯୁଦ୍ଧ କରି ହରାଇବା ପାଇଁ ଯୋଉ ଯୁଦ୍ଧଟି ଆମେରିକା କରିବ, ସେଇଟା ସେଲ୍ଫ ଡିଫିଟିଂ ବି ଆମେରିକା ପାଇଁ ହବ, କାରଣ ତାର ନିଜର ଅର୍ଥନୀତି ବର୍ତ୍ତମାନ ଭଲ ସ୍ଥିତିରେ ନାହିଁ। ଦ୍ୱିତୀୟ ଜିନିଷ, ଯୋଉ ପାରମ୍ପରିକ ମିତ୍ର ଥିଲେ ଯୋଉମାନେ ନାଟୋ ହଉ, ୟୁରୋପିଆନ କଣ୍ଟ୍ରିଜ ହୁଅନ୍ତୁ, ଏଇ ଯୋଉ ଗ୍ରୀନଲ୍ୟାଣ୍ଡ ଏପିସୋଡ ଏବଂ ତାପରେ ଯୋଉ ପ୍ରତ୍ୟେକ ରାଷ୍ଟ୍ର ନେତାକୁ ହ୍ୟୁମିଲିଏଟ କରିବା, ଭିନ୍ନ ଭିନ୍ନ କଟୁକଥା ମନ୍ତବ୍ୟ ଲେଖିବା ନିଜର ସୋସିଆଲ ମିଡିଆରେ, ସେଇ ସବୁ ଗୁଡାକ ନାଟୋର ଷ୍ଟ୍ରେନ୍ଥକୁ ବି ଭାଙ୍ଗି ଦେଇଛି। ତେଣୁକରି ଏଇ ଯୁଦ୍ଧ ଯଦି ହବ, ଆମେରିକା ଏକୁଟିଆ ଯୁଦ୍ଧ କରିବ ଏବଂ ଇସ୍ରାଏଲ ରହିବ, କିନ୍ତୁ ନାଟୋର ଅନ୍ୟ ସଦସ୍ୟ ରହିବେ ନାହିଁ। ତେଣୁକରି ଆମେରିକା ପାଇଁ ବହୁ ପରିମାଣରେ କ୍ଷତି ସହିବାକୁ ପଡିବ। ଦ୍ୱିତୀୟ ଜିନିଷ ହବ, ନୋ ଡାଉଟ ଇରାନରେ ରେଜିମ୍ ଚେଞ୍ଜ ହବ, କିନ୍ତୁ ଯୋଉ ମିଡିଲ ଇଷ୍ଟର ଯୋଉ ରିଜନାଲ ସିକ୍ୟୁରିଟି ରହିଛି, ସେଇଟା ଇମ୍ପ୍ଲିକେଟ ହବ। ଆଗାମୀ ସମୟରେ କୌଣସି ମତେ ଲାଗୁନି କୌଣସି ଗୋଟେ ଭଲ ଅର୍ଡରଲି ସିଷ୍ଟମ ଚାଲିବ ମିଡିଲ ଇଷ୍ଟରେ। ମିଡିଲ ଇଷ୍ଟ ବି ଡିଭାଇଡ ହେଇଯିବ। ଅଲରେଡି ତ ଆମେ ସାଉଦି ଆରବ, ୟୁଏଇ କୁ ଡିଭିଜନ ହବାରେ ଦେଖୁଛୁ, କିନ୍ତୁ ଆହୁରି ଗ୍ରେଟର ଡିଭିଜନ ହେବ, ଯୋଉଥିରେ ସେଇଠି ବି ଗୋଟେ ବାଲାନ୍ସ ଅଫ ପାୱାର ତିଆରି ହେବ। ବହୁ ରାଷ୍ଟ୍ର ନ୍ୟୁକ୍ଲିୟର ୱିପନ୍ ତିଆରି କରିବା ପାଇଁ ଚେଷ୍ଟା କରିବେ, ବହୁ ରାଷ୍ଟ୍ର ନିଜର ଡିଫେନ୍ସ ମେକାନିଜମରେ ବହୁ ପଇସା ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ। ଯୋଉ ଇକୋନୋମିକ ୱାର୍ଲଡ ଅର୍ଡର ସେଇଠି ଚାଲିଛି, ସେଇଟା ମିଲିଟାରୀ ୱାର୍ଲଡ ଅର୍ଡର ଆଡ଼କୁ ଟ୍ରାନ୍ସଫର ହେଇଯିବ। ଭାରତ ଉପରେ ତାର ପ୍ରଭାବ ଏଥିପାଇଁ ପଡ଼ିବ, କାରଣ ଇରାନ ହେଉଛି ଆମର ଏକ୍ସଟେଣ୍ଡେଡ ନେଇବର। ଦ୍ୱିତୀୟ ଜିନିଷ ହେଲା, ଆମର ତୈଳ କାରବାର ଇରାନର ଷ୍ଟ୍ରେଟ୍ ଅଫ ହରମୁଜ ଥ୍ରୋରୁ ହଉଛି। ତୃତୀୟ ଜିନିଷ ହେଲା, ଇରାନ ବି ଆମର ଗୋଟେ ପ୍ରକାର ଷ୍ଟ୍ରାଟେଜିକ ପାର୍ଟନର କହିଲେ ଚଳିବ। ତେଣୁକରି ଇରାନର ଯାହା ବି କ୍ଷତି ହେବ, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ଆମର ନ୍ୟାସନାଲ ସିକ୍ୟୁରିଟି ଉପରେ ତାର ଇମ୍ପ୍ଲିକେସନ୍ସ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।